ଦଳ ତରଫରୁ ଆଜି ଏକ ପ୍ରେସ୍ କନଫରେନ୍ସ ଡକାହେଇଛି। ମୁଖ୍ୟତଃ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସନ୍ଧ୍ୟା 7ଟା ବେଳେ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା ଏବଂ ଯେଉଁ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପ୍ରବକ୍ତାମାନେ ଗୋଟେ ଚିଠି ପରିବେଷଣ କରିଥିଲେ ଏବଂ ଚିଠି ପରିବେଷଣ କରି କହିଥିଲେ ଏଇଟା ହେଉଛି ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗର ରିପୋର୍ଟ। ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ ସ୍ପଷ୍ଟୀକରଣ ଦେବା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ହୀନ ରାଜନୈତିକ ଚକ୍ରାନ୍ତ ଯାହାକୁ ସେ ମାଷ୍ଟରୀ କରି ଆସିଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ରାଜନୀତିରେ ଇଲେକ୍ସନ ସମୟରେ ପ୍ରଣୟନ କରି ଗଣମାଧ୍ୟମରେ ପରିବେଷଣ କରି ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏକ ଯେଉଁ ପ୍ରୟାସ ସୃଷ୍ଟି କରିଛନ୍ତି, ତାର ନମୁନା ଆମେ ଆପଣଙ୍କ ସାମ୍ନାରେ ଆଜି ପ୍ରମାଣ ସହ ରଖୁଛୁ। ଆପଣମାନେ ସମସ୍ତେ ସେ କାଗଜ ପାଇଥିବେ, ଯେଉଁଟା ଭାରତୀୟ ଜନତା ପାର୍ଟି କାଲି ପ୍ରେସ୍ କନଫରେନ୍ସରେ ଦେଖେଇଛି। ସେ କାଗଜଟି ହେଉଛି ଏଇଟା। ପ୍ରଥମତଃ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲିକି କୌଣସି ଡେସ୍କ ନାହିଁ। ଏସ୍ଆଇବି ପଲିଟିକାଲ ଡେସ୍କ ବୋଲି ଓଡ଼ିଶା ଗୁଇନ୍ଦା ବିଭାଗରେ କୌଣସି ସଂସ୍ଥା ନାହିଁ ବା କୌଣସି ଡେସ୍କ ନାହିଁ, ଏକ। ଦ୍ୱିତୀୟ, ଯଦି ଆପଣ ଚିଠିର ଫର୍ମାଟକୁ ଦେଖିବେ, ଆଉ ଗୋଟେ ଚିଠି ଯଦି ଚିଠିକୁ ଦେଖିବେ, ଏ ଚିଠି ଫର୍ମାଟ ଆପଣମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଚିଠିକୁ ବିଶ୍ଳେଷଣ କରି ଭଲ ଭାବରେ ଶିଖିଛନ୍ତି। ଆଉ ଗୋଟେ ଚିଠି ଆମେ ଦେଖାଉଛୁ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଚିଠି। ଦେଖନ୍ତୁ, ଦୁଇଟା ଭିତରେ ଡିଟିପି ସାମଞ୍ଜସ୍ୟ ପୁରା 100ରୁ 100 ସମାନ। କେବଳ କର୍ଣ୍ଣାଟକା ଚିଠିରେ ସିଲ୍ ତଳେ ଅଛି, ଓଡ଼ିଶା ଚିଠିରେ ସିଲ୍ ଉପରେ ଅଛି, କିନ୍ତୁ ଡିଟିପି ସବୁ ସମାନ। ଡିଟିପି ସବୁ ସମାନ, ଫର୍ମାଟ ସମସ୍ତ ସମାନ। କାହିଁକି କର୍ଣ୍ଣାଟକା ଗୁଇନ୍ଦା ବିଭାଗର ଚିଠି ଦେଖାଉଛି? ଯେତେବେଳେ କର୍ଣ୍ଣାଟକାରେ କିଛି ଦିନ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ଠିକ୍ ଏଇଭଳି ଏକ ଚିଠି ପ୍ରେସ୍ କନଫରେନ୍ସ ଜାଗର କରିଥିଲା କି ସେଠିକା ଯେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ନିଜ ସିଟ୍ ଛାଡ଼ିକି ଆଉ କୋଉ ସିଟ୍ରେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ଚାରିଟା ସିଟ୍ ଗୁଇନ୍ଦା ବିଭାଗ, ତା ଦେହରୁ ଚାରିଟା ସିଟ୍ ଗୁଇନ୍ଦା ବିଭାଗ ଦେଇଛି ଏବଂ ସେଇଥିପାଇଁ ସେ ଇତସ୍ତ ହେଇକି ଅଲଗା ଜାଗାକୁ ପଳାଉଛନ୍ତି କରି ପ୍ରେସ୍ କନଫରେନ୍ସ କରି କହିଥିଲା, ଯେମିତି ଗତକାଲି ଓଡ଼ିଶାରେ କହିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଦେଖୁଥିବେ ହଳଦିଆ ଲାଇନ୍ ଲଗା ହେଇଛି, ସେଟାକୁ ଆପଣଙ୍କୁ ଆମେ ପ୍ରେସ୍ କନଫରେନ୍ସ ପରେ ଯୋଗେଇ ଦେବୁ। ଚିଠି ନମ୍ବର ଦୁଇଟାରେ ବି ସମାନ। କର୍ଣ୍ଣାଟକାରେ ଲେଖା ହେଇଛି SIB 364/2018, Odisha ଚିଠିରେ ଲେଖା ହେଇଛି PD 364/2019। ତ ପତ୍ର ସଂଖ୍ୟା ସମାନ 364। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି ଡିଟିପି କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ସାଧାରଣତଃ ଲୋକ ଜାଣିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି ଏବଂ ଫଲ୍ସ ଡକ୍ୟୁମେଣ୍ଟେସନ। ଗୁଇନ୍ଦା ବିଭାଗ ଗୋଟେ ସମ୍ବେଦନଶୀଳ ବିଭାଗ, ଯେକୌଣସି ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ। ଗୁଇନ୍ଦା ବିଭାଗର ଫଲ୍ସ ଚିଠି ଆଣି ଇଲେକ୍ସନ ସମୟରେ ପରିବେଷଣ କରିକି ସେ ଗୋଟେ କଥା ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ସେ ସବୁ କିଛି କରିପାରିବେ, ସବୁ ସରକାରୀ ଅଫିସର ବା ସବୁ ସରକାରୀ ସଂସ୍ଥାକୁ ସେ ବଳି ପକାଇ ଦେଇପାରିବେ। ଏଟା ତାର ଗୋଟେ ନମୁନା। ଏଟା ହେଲା କର୍ଣ୍ଣାଟକା ଚିଠି, ଏଟା ହେଲା ଓଡ଼ିଶା ଚିଠି, ସମାନ ଚିଠି, ସମାନ ଡିଟିପି, ସମାନ କୋଠଘର କଟା। ଏ ସମସ୍ତ ଜିନିଷକୁ ଯଦି ଆପଣ ଦେଖିବେ, ୟାଙ୍କର ମିଥ୍ୟା ଏବଂ କାହିଁକି ମିଥ୍ୟାର ଆଶ୍ରୟ ନେଉଛନ୍ତି? ଗୋଟେ ଦଳ ଯିଏ କହୁଛି 120 ଉକ୍ତି ଦଉଛି କି ଓଡ଼ିଶାରେ 120 ବିଧାନସଭା ସିଟ୍ ଜିତିବ, ସେ ମିଥ୍ୟାର ସାହାଯ୍ୟ ନେବା ପାଇଁ କାହିଁକି ଚେଷ୍ଟା କରୁଛି? ସେ କାହିଁକି ଏତେ ବିବ୍ରତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରୁ ଛିଡ଼ା ହେବେ, ହିଞ୍ଜିଳିରୁ ବି ଛିଡ଼ା ହେବେ, ବିଜେପୁର ଛିଡ଼ା ହେବେ? ୟା ପଛରେ କିଛି ରାଜନୈତିକ ଅଙ୍କ ତାଙ୍କର ବଦଳିଗଲା କି? କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟରେ ଯାଇ ଡରି ଯାଉଛି କି? କି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସବୁ ନେତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ବିଜେପୁରରେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଉଛନ୍ତି, ତା ଦେହରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଅଙ୍କ ଓଲମ ବିଲମ ହୋଇଯାଉନାହିଁ ତ? ଏବଂ ଆଜି ଏ ମିଥ୍ୟା ସାହାରା କ'ଣ ପାଇଁ ନେଉଛନ୍ତି ସେ, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର।
ଯେଉଁ ଦଳ ଇଲେକ୍ସନ ଦ୍ୱାଦଶରେ ମିଥ୍ୟା ପ୍ରଚାର ସାହାଯ୍ୟ ନେଉଛି, ସେ ଇଲେକ୍ସନ ଲଢ଼ିବା ପାଇଁ କେତେ ଦୂର ପ୍ରସ୍ତୁତ ଅଛି ଏବଂ ତା ମାନସିକତା କ'ଣ ଇଲେକ୍ସନରେ ହେବ, ଇଏ ସଂକ୍ରାନ୍ତରେ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିବା ଦରକାର ଏବଂ ବୁଝିବା ଦରକାର କି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ହୀନ ଚକ୍ରାନ୍ତ କରୁଛି ଏବଂ ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ସେ କିଭଳି ଭାବରେ କେଉଁ ସ୍ତରକୁ ସେ ଓହ୍ଲାଇ ପାରୁଛି, ୟାର ଲେଖାଯୋଖା ପ୍ରମାଣ ଏଠି। ୟା ସହିତ ମଧ୍ୟ ଆମେ ଇଲେକ୍ସନ କମିଶନରେ ମଧ୍ୟ ୟାର କମ୍ପ୍ଲେନ୍ ଦାୟର କରିବା ପାଇଁ ଯାଉଛୁ କି କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି। ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋର କରାଯାଉ। କି ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଇଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ। ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର ହେବ, ସେ ବିଷୟରେ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏ ସଂକ୍ରାନ୍ତରେ ଯଦି ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପଷ୍ଟ ପଚାରନ୍ତୁ। ଆଜ୍ଞା, ଆମେ ଇଲେକ୍ସନ କମିଶନକୁ ଦେବୁ ଆଜ୍ଞା କି ଗୁଇନ୍ଦା ବିଭାଗର ନାଁକୁ ନେଇକି ଏବଂ ତାଙ୍କ ଚିଠି, ଫଲ୍ସ ଚିଠିକୁ ପ୍ରଣୟନ କରୁଛନ୍ତି ଗଣମାଧ୍ୟମରେ ଏବଂ ଜନସାଧାରଣଙ୍କୁ ଇଲେକ୍ସନ ସମୟରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଇଲେକ୍ସନ କମିଶନ ଯେଉଁ ସ୍ପଷ୍ଟ ଆକାରରେ କହିଛି କି କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇକି ଜନମତକୁ ଯଦି ବିଭ୍ରାନ୍ତିକର କରିବା ପାଇଁ ଚେଷ୍ଟା କରାଯାଏ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଆଇନ ଅନ୍ତର୍ଗତ, ସେଇ ରୁଲ୍ ଅନ୍ତର୍ଗତ ଆମେ ଇଲେକ୍ସନ କମିଶନ ପାଖରେ ଦାୟର କରିବୁ। ଏବଂ ଆପଣ ମଧ୍ୟ ସ୍ମରଣ ଥିବ, ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ଡିଜି ମଧ୍ୟ ଏଫଆଇଆର ଦେବା ପାଇଁ କହିଛନ୍ତି, ସେଟା ତାର ଲିଗାଲ ବାଟରେ ଯିବ। କିନ୍ତୁ ଆମେ ରାଜନୈତିକ ଦଳ ହିସାବରେ ଯେଉଁ ଲାଞ୍ଛନା ରାଜ୍ୟ ସରକାରକୁ ଦିଆହେଉଛି ବା ନବୀନ ପଟ୍ଟନାୟକ ଉପରେ ଯେ ଆମର ନେତା ତାଙ୍କ ଉପରେ କରାଯାଇଛି, ସେ ସଂକ୍ରାନ୍ତରେ ଜନସାଧାରଣଙ୍କ ମତକୁ ବିଭ୍ରାନ୍ତିକର କରିବା ପାଇଁ ଯେଉଁ ଅପଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ଆମେ ଇଲେକ୍ସନ କମିଶନରେ କମ୍ପ୍ଲେନ୍ ଦାୟର କରିବୁ। ସେଟା ଆମେ କହିବୁ, ଆପଣ ଜଣାହେବ। ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗୁଇନ୍ଦା ବିଭାଗର ଗୋଟେ ଡକ୍ୟୁମେଣ୍ଟକୁ ଆପଣ ଫର୍ଜରୀ କରିକି ଆଣି ଲୋକଙ୍କ ପାଖରେ ଦେଖାଉଛନ୍ତି, ସେ କ୍ରିମିନାଲ କନ୍ସପିରେସି କୁହାଯିବନି ତ କ'ଣ କୁହାଯିବ? ଭାରତୀୟ ଜନତା ପାର୍ଟିର ତାଙ୍କ କାର୍ଯ୍ୟାଳୟରେ ଯେତେବେଳେ ସେ ପରିବେଷଣ କରୁଛନ୍ତି, ତ ଏଇଠୁ ଜଣାପଡୁଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ମାନସିକତା କୋଉଠି ଅଛି। ଆଜ୍ଞା, କଂଗ୍ରେସ କ'ଣ ଆଲିଗେସନ କରିନେ, ମୁଁ ଆପଣଙ୍କୁ ପ୍ରମାଣ ସହ ଆଲିଗେସନ ଦଉଛି କି ସେମ୍ ଚିଠି, ସେମ୍ ଡିଟିପି, ସେମ୍ ସିଲ୍ କର୍ଣ୍ଣାଟକରେ କେମିତି ୟୁଜ୍ ହେଉଛି ଏବଂ ସେଇ ଚିଠି ଆଜି କିଛି ଦିନ କିଛି ମାସ ପରେ ଫେର ଓଡ଼ିଶା ରାଜନୀତି କରାଯାଉଛି। ପତ୍ର ସଂଖ୍ୟା ସମାନ ରହୁଛି 364, ଯେତେବେଳେ କି ଓଡ଼ିଶା ଗୁଇନ୍ଦା ବିଭାଗରେ ଏମିତି କୌଣସି ପଲିଟିକାଲ ଡେସ୍କ ନାହିଁ। ତ ଭାରତୀୟ ଜନତା ପାର୍ଟି ଗୋଟେ ଇଣ୍ଟେଲିଜେନ୍ସର ଡକ୍ୟୁମେଣ୍ଟ ପାଇଲା କେମିତି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଇଏ କାମ ସେ ଅତୀତରେ କରିଛନ୍ତି, ଯୋଉଟା ଉଙ୍ଗୁଳି ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରକୁ ହେଉଛି। ତୃତୀୟ କଥା, ଗଣମାଧ୍ୟମରେ ଭୁଲ ଡକ୍ୟୁମେଣ୍ଟେସନ ପରିବେଷଣ କରି ଜନମତକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଚତୁର୍ଥ କଥା, ୟାଦୁ ସ୍ପଷ୍ଟ ଜଣାପଡୁଛି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଉପାୟ ନାହିଁ, ଉପାୟ ଶୂନ୍ୟ ଭାରତୀୟ ଜନତା ପାର୍ଟି। ସେ କନସେନ୍ଟ୍ରେଟ୍ କରିବା କଥା, ଚିନ୍ତା କରିବା କଥା କି ତାଙ୍କ ଲିଷ୍ଟ ସେ ଜାହିର କରିବେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଆଜି ନମିନେସନ ଆରମ୍ଭ ହୋଇଗଲାଣି, ସେକେଣ୍ଡ ଫେଜ୍ ନମିନେସନ ମଧ୍ୟ ଆଜିଠୁ ଆରମ୍ଭ। ସେ ଲିଷ୍ଟ ପରିବେଷଣ କରିବେ କ'ଣ, ସେ ଯୋଉ ଡକ୍ୟୁମେଣ୍ଟ ଦେଖେଇକି ବିଭ୍ରାନ୍ତିକର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ସ୍ପଷ୍ଟ ଜଣାପଡୁଛି ସେ 120 ଉକ୍ତି କେତେ ଦୂର ସମ୍ଭାଳି ପାରିବେ, ସେଟା ସମୟ କହିବ। ଓଡ଼ିଶାର ଜନସାଧାରଣ ତାର ଠିକଣା ଉତ୍ତର ଦେବେ।
ସାର୍, ତାଙ୍କର ଜଣେ ନେତା ବୈଜୟନ୍ତ ପଣ୍ଡା କାଲି ଟ୍ୱିଟ୍ କରିଛନ୍ତି ଯେ କୌଣସି ଜାତୀୟ ଏଜେନ୍ସିକି ଦିଆଯାଉ ତଦନ୍ତ ପାଇଁ, କାରଣ ଓଡ଼ିଶା ଯୋଉ ତଦନ୍ତ କରିବ ଏଇଟା ଫେକ୍ କି ନାହିଁ ତାଙ୍କର ବିଶ୍ୱାସ ନାହିଁ।
ତାଙ୍କ ବିଶ୍ୱାସ ହେଲା ନହେଲା ତା ପାଇଁ ଆମର ଚିନ୍ତା ନାହିଁ। ବୈଜୟନ୍ତ ବାବୁ ଯଦି ଏ କଥା ଟ୍ୱିଟ୍ କରୁଛନ୍ତି, ସେ ଏ କଥା ବି କରିବା ଦରକାର ତ ତାଙ୍କ ଦଳ ଏଇଭଳିଆ ଫେକ୍ ନ୍ୟୁଜ୍ ବାହାର କରୁଛି କେମିତି। ମୁଁ ଆପଣଙ୍କୁ ପ୍ରମାଣ କରିଦେଲି, ସେମ୍ ଚିଠି କର୍ଣ୍ଣାଟକରେ ଦିଆହେଇଥିଲା ଆଉ ସେମ୍ କଥା ମଧ୍ୟ ସେତେବେଳେ ଇଲେକ୍ସନ କମିଶନରେ କୁହାଯାଇଥିଲା। ପୁନର୍ବାର ଏଇଟା ଓଡ଼ିଶାରେ କରୁଛନ୍ତି। ଏଇଟା ଯୋଉ ଇଲେକ୍ସନ ଟାକ୍ଟିକ୍ସ ଯୋଉ କହୁଛନ୍ତି, ୟା ଦ୍ୱାରା ଓଡ଼ିଶାର ଜନମତ ବିଭ୍ରାନ୍ତିକର ହେଇଯିବ, ଆଦୌ ନୁହଁ। ସତ ହେଉଛି ଭାରତୀୟ ଜନତା ପାର୍ଟି ଇତସ୍ତ ବିବ୍ରତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ବିଜେପୁରରେ ଛିଡ଼ା ହେବ ବୋଲି, ଏଇଟା ହେଉଛି ସତ୍ୟ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ଯିବା। କୁସୁମ ଖେଟେ ଆଜି ସାଂସଦ ଯେତେବେଳେ କୁସୁମ ଖେଟେ ପ୍ରତିକ୍ରିୟା ଦଉଥିଲେ, ତାଙ୍କୁ ଅବହେଳା କରାଗଲା, କି ଖଣି ମାଫିଆଙ୍କୁ ଦିଆଯାଉଛି ଦାୟିତ୍ୱ ଏବଂ 33% ଯୋଉ ସଂରକ୍ଷଣ ସେଟା ମିଛ।
ଆଜ୍ଞା, ମିଛ କି ସତ ସେଟା ସମୟ ପ୍ରମାଣ କରିବ। ଏକ, ତାଙ୍କ ବ୍ୟକ୍ତିଗତ ମତ ରଖିବା ପାଇଁ ସେ ସ୍ୱାଧୀନ। ଇଲେକ୍ସନ ସମୟରେ ଅନେକ ଲୋକ ବିଭିନ୍ନ ଦଳକୁ ଯିବେ, ଛାଡ଼ିବେ, ଜଏନ୍ କରିବେ। ଇଏ ପ୍ରକ୍ରିୟାଟା ବର୍ତ୍ତମାନ ଆରମ୍ଭ ହେଇଛି। କିଛି ଭାରତୀୟ ଜନତା ପାର୍ଟି ଲୋକ ଏପଟକୁ ଆସିବେ କି କଂଗ୍ରେସ ଲୋକ ଆସିବେ କି ଆମ ଦଳ ଲୋକ କିଛି ଯିବେ, ଏଇଟା ଗୋଟେ ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା। ତ ୟା ଦେହରେ କିଛି ଅସୁବିଧା ହେବନି। ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛି, ଦଳ ସେ ନିଷ୍ପତ୍ତିକୁ ଆଗକୁ ନେବ। ଯଦି କାହାର କିଛି ମନରେ ଦୁବିଧା ଅଛି, ସେ ତାଙ୍କ ନିଷ୍ପତ୍ତି ନେବା ପାଇଁ ସ୍ୱାଧୀନ।
ଏ ଯୋଉ ବିଦ୍ରୋହୀ ପ୍ରାର୍ଥୀ କି କରିବା ପାଇଁ ଦଳ ପଦକ୍ଷେପ ନେଉଛି ତାଙ୍କୁ?
ଦେଖନ୍ତୁ, ଦଳର ଆଭ୍ୟନ୍ତରୀଣ ରାଜନୀତି କ'ଣ ଦଳ କରିବ ନ କରିବ ସେଟା ଗଣମାଧ୍ୟମ ଚର୍ଚ୍ଚା କରାଯାଇ ନପାରେ। ସେଟା ଆମ ଆଭ୍ୟନ୍ତରୀଣ କଥା, ଆମେ ତାକୁ ଯେମିତି କରିବା କଥା ଆମେ ଚେଷ୍ଟା କରିବୁ।
ସାର୍, ଭାରତୀୟ ଜନତା ପାର୍ଟି ଉପାୟ ଶୂନ୍ୟ ବୋଲି ଆପଣ କେମିତି ଜାଣିଲେ?
ଯଦି ଉପାୟ ଶୂନ୍ୟ ଏଇଥିପାଇଁ କହିପାରୁଛି ମୁଁ, ଯୋଉ ଦଳ ଇଲେକ୍ସନ ଦ୍ୱାଦଶରେ ମିଥ୍ୟାର ସାହାଯ୍ୟ ନେଉଛି, ମିଥ୍ୟା ଡକ୍ୟୁମେଣ୍ଟେସନକୁ ପରିବେଷଣ କରୁଛି, ସେ ଅସହାୟ ନୁହଁ ତ ଆଉ କ'ଣ?
ସାର୍,
ଯଦି ଆପଣ କହୁଛନ୍ତି ଆପଣ ବଳିଷ୍ଠ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଆସୁଛନ୍ତି ସାମ୍ନାକୁ, ତାହେଲେ ତଥ୍ୟଭିତ୍ତିକ ଆସନ୍ତୁ। ଲୋକଙ୍କ ପାଖରେ ମିଥ୍ୟା ପରିବେଷଣ କାହିଁ କରୁଛନ୍ତି? ଆପଣ ତ କେନ୍ଦ୍ର ସରକାର ଅଛନ୍ତି, ଟାଣୁଆ ମନ୍ତ୍ରୀ ସବୁ ଅଛନ୍ତି, ବହୁତ ନେତା ଜଏନ୍ କରିଛନ୍ତି, ନିଜକୁ ଭାରି ଷ୍ଟ୍ରଙ୍ଗ ବୋଲି ମନେ କରୁଛନ୍ତି, ତାହେଲେ ସାମ୍ନାସାମ୍ନି ସିଧା କଥା ନେଇକି ଆସନ୍ତୁ। ମିଥ୍ୟାର ସାହାଯ୍ୟ ନେଇକି ଫଲ୍ସ ଡକ୍ୟୁମେଣ୍ଟେସନ କାହିଁ ଦେଖାଉଛନ୍ତି? ତାମାନେ ଆପଣଙ୍କ ମନରେ କୋଉଠି ନା କୋଉଠି ଚୋର ଅଛି, ଡର ଅଛି, ସେଇଥିପାଇଁ ଆପଣ ମିଥ୍ୟାର ସାହାଯ୍ୟ ନେଉଛନ୍ତି। ଯଦି ନବୀନ ପଟ୍ଟନାୟକ ଛିଡ଼ା ହେଲେ ବିଜେପୁରରୁ, ଟେକ୍ ଅପ୍ the challenge. ତା ନେଇକି ଆପଣ ଆମକୁ ଓଡ଼ିଶାର ଜନସାଧାରଣଙ୍କୁ ବୁଝାଉଛନ୍ତି କି ଗୋଟେ ଗୁଇନ୍ଦା ସଂସ୍ଥା ଏମିତି ଗୋଟେ ରିପୋର୍ଟ ଦେଲା ଯାହାଦ୍ୱାରା ସେ ହିଞ୍ଜିଳି ହାରିଯିବେ। ମୁଁ ଆଜ୍ଞା ଦୃଢ଼ତା ସହିତ କହିପାରୁଛି, ନବୀନ ପଟ୍ଟନାୟକ ଯେକୌଣସି ସିଟ୍ରେ ଛିଡ଼ା ହେଲେ ଜିତିବେ।
ସାର୍, 19 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, 19 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଆସନରେ ଠିଆ ହେବାର ଆବଶ୍ୟକତା କଣ ପଡ଼ିଲା?
ସାର୍, ଇନଭେଷ୍ଟିଗେସନ ତ ସରିନାହିଁ।
ଆଉ ଖାସ କରି ପଶ୍ଚିମ ଓଡ଼ିଶା କଥା ଯଦି କହିବା,
ଆଜ୍ଞା, ରାଜନୈତିକ ପଶାପାଲିରେ ମଣିଷ ଅବସ୍ଥା ଦେଖି ବ୍ୟବସ୍ଥା କରେ ଏବଂ ପରିବର୍ତ୍ତିତ ରାଜନୈତିକ ଚିନ୍ତାଧାରାକୁ ନେଇକି ଦଳ ନିଷ୍ପତ୍ତି ନିଏ। ତ ଆମ ଦଳ ଏ ନିଷ୍ପତ୍ତି ନେଇଛି, ତା ଦେହରେ ଭାରତୀୟ ଜନତା ପାର୍ଟିକୁ ବେଶୀ ଚିନ୍ତାରେ ପକେଇ ଦେଇଛି ବର୍ତ୍ତମାନ।
ସାର୍, ଅବସ୍ଥା
ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ କ୍ୟାଲକୁଲେସନ ଗଣ୍ଡଗୋଳ ହେଇଗଲା। ତେଣୁକରି ଭାରତୀୟ ଜନତା ପାର୍ଟି କାଗଜ ଧରି ବାହାରି ପଡ଼ିଲେ।
ଦେଖି ବ୍ୟବସ୍ଥା, ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଭୟଭୀତ ଅଛି କି ପଶ୍ଚିମ ଓଡ଼ିଶାରେ ଦୁଇଟି ସିଟ୍
ଆମ ଭୟଭୀତ ନୁହଁ ଆଜ୍ଞା, ଆମେ ଆଦୌ ଭୟଭୀତ ନୁହଁ। ଭୟଭୀତ ଥିଲେ ଆମ କ୍ୟାଣ୍ଡିଡେଟ୍ ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ନଥାନ୍ତା। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଲିଷ୍ଟ 120 ଉକ୍ତି ଦେଉଥିବା ଦଳ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଲିଷ୍ଟ ଜାରି କରିପାରିଲା ନାହିଁ। ଭୟଭୀତ କିଏ ଅଛି ଆପଣ ସ୍ପଷ୍ଟ ଜାଣିଛନ୍ତି।
ସାର୍, କେବଳ ବିଜେପୁର ସିଟ୍ କଥା କହୁଛି, କେବଳ
ଆଜ୍ଞା, ବିଜେପୁର କାହିଁକି ସମ୍ପୂର୍ଣ୍ଣ କଥା କହୁନାହାନ୍ତି? ସବୁ କଂଗ୍ରେସ ଦଳ ତାର କାଲି 6ଟା ପାର୍ଲାମେଣ୍ଟ ଆଉ 36ଟା ଏମଏଲଏ ସିଟ୍ ଜାହିର କଲା। ଆମେ 54ଟା ଏମଏଲଏ ସିଟ୍, 9ଟା ଏମପି ସିଟ୍ ଡିକ୍ଲେୟାର କଲୁ।
ମୁଖ୍ୟମନ୍ତ୍ରୀ।
ଆମେ ସିଧା ଚାଲୁଛୁ ବୋଲି ସିଧା କଥା କହୁଛୁ। ଯିଏ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଯିଏ ବଡ଼ ବଡ଼ କଥା କହୁଛି ସେଇ ଧରା ପଡ଼ିବେ। 120 ଉକ୍ତି ଦଉଥିବା ଲୋକ ଏପର୍ଯ୍ୟନ୍ତ ଲିଷ୍ଟ ଜାରି କରିପାରୁନି କାହିଁକି? କଣ ରହସ୍ୟ ରହିଲା ପଛରେ? ସବୁ ଠିକ ଅଛି ତ?
ସାର୍, ସେଇଟା ଭିନ୍ନ ପ୍ରସଙ୍ଗ।
ଯେତିକି ପ୍ରେସର ନେଇଛ ସବୁ ଠିକ ଅଛି ତ?
ପ୍ରଶ୍ନ କ୍ଲିୟର ସାର୍, ମୁଖ୍ୟମନ୍ତ୍ରୀ କହିଲେ।
ସମୟ କହିବ। ବହୁତ ଲୋକଙ୍କୁ ଦଳରେ ମିଶାଉଛନ୍ତି, ପରିସ୍ଥିତି ଠିକ ଅଛି ତ?